ବହୁ ଚର୍ଚ୍ଚିତ ଫିଲ୍ମ ବର୍ଡର 2କୁ ଫ୍ୟାନ୍ସ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ଖୁବ୍ ଶୀଘ୍ର ସିନେମା ହଲ୍ରେ ମୁକ୍ତିଲାଭ କରିବାକୁ ଯାଉଥିବା ବେଳେ ଗତକାଲି ନିର୍ମାତା ଫିଲ୍ମର ଟିଜର ରିଲିଜ୍ ତାରିଖ ଘୋଷଣା କରିଛନ୍ତି। ଶୁକ୍ରବାର ବର୍ଡର 2 ଫିଲ୍ମର ଏକ ନୂତନ ପୋଷ୍ଟର ସେୟାର କରିଛନ୍ତି ଏବଂ ଟିଜର ରିଲିଜ୍ ତାରିଖ ପ୍ରକାଶ କରିଛନ୍ତି। ଏହାକୁ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରି ବରୁଣ ଧୱନ ଲେଖିଛନ୍ତି, "ବିଜୟ ଦିବସର ଉତ୍ସାହ, 1971 ବିଜୟର ସ୍ମୃତି ଏବଂ ବର୍ଷର ସବୁଠାରୁ ମହାନ ଟିଜର ଲଞ୍ଚ, ସବୁକିଛି ଏକକ।" ବର୍ଡର 2ର ଟିଜର ଡିସେମ୍ବର 16ରେ ଦିନ 1:30ରେ ମୁକ୍ତିଲାଭ କରିବ। ସେହିପରି ଏହା ଜାନୁଆରୀ 23, 2026ରେ ମୁକ୍ତିଲାଭ କରିବ। ବର୍ଡର 2 ପୋଷ୍ଟରରେ ଫିଲ୍ମର ଚାରିଜଣ ମୁଖ୍ୟ କଳାକାର ସନ୍ନି ଦେଓଲ, ବରୁଣ ଧୱନ, ଦିଲଜିତ ଦୋସାଞ୍ଜ ଏବଂ ଆହାନ ସେଟ୍ଟୀଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବାକୁ ମିଳିଛି। ପୋଷ୍ଟରରେ ପ୍ରତ୍ୟେକ କଳାକାରଙ୍କୁ ସେମାନଙ୍କର ନିଜସ୍ୱ ଅନନ୍ୟ ଅବତାରରେ ନଜର ଆସିଛନ୍ତି। ସନ୍ନି ତାଙ୍କର ପ୍ରତିଷ୍ଠିତ ଯୁଦ୍ଧ ଦକ୍ଷ ଅବତାରରେ, ବରୁଣ କର୍ତ୍ତବ୍ୟରେ ଦୃଢ଼, ଯୁଦ୍ଧ ମଧ୍ୟରେ ସାହସ ପ୍ରଦର୍ଶନ କରୁଥିବା ଦିଲଜିତ ଏବଂ ଆହାନ ସାହସିକ ଯୁବ ସାହସ ପ୍ରଦର୍ଶନ କରିଛନ୍ତି। ବର୍ଡର 2 ଗୁଲଶନ କୁମାର ଏବଂ ଟି ସିରିଜ୍ ଦ୍ୱାରା ଜେପି ଦତ୍ତାଙ୍କର ଜେପି ଫିଲ୍ମ ସହିତ ମିଳିତ ଭାବରେ ଉପସ୍ଥାପିତ ହୋଇଛି। ଅନୁରାଗ ସିଂଙ୍କ ଦ୍ୱାରା ନିର୍ଦ୍ଦେଶିତ ଏବଂ ଭୂଷଣ କୁମାର, କ୍ରିଷନ କୁମାର, ଜେପି ଦତ୍ତ ଏବଂ ନିଧି ଦତ୍ତଙ୍କ ଦ୍ୱାରା ସମର୍ଥିତ ଏହି ଫିଲ୍ମଟି ଆସନ୍ତା ଜାନୁଆରୀ 23ରେ ଥିଏଟରରେ ମୁକ୍ତିଲାଭ କରିବ।